ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଭଞ୍ଜନଗର ସ୍ଥାନ ସ୍ୱତନ୍ତ୍ର, କାରଣ ଏଠି ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପ୍ରସିଦ୍ଧ ବେଲେଶ୍ୱର ପୀଠ ଏବଂ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ବନବିହାର ଏପରି ଅନେକ ଶକ୍ତିପୀଠ ରହିଛି। ଭଞ୍ଜନଗର ଜଳଭଣ୍ଡାର ପାଦଦେଶରେ ଥିବା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଓ ଉପରି ପାର୍ଶ୍ୱରେ ଥିବା ପ୍ରସିଦ୍ଧ ବେଲେଶ୍ୱର ପୀଠ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କୁ ଭଞ୍ଜନଗର ଆସିବା ପାଇଁ ବେଶ ଆକୃଷ୍ଟ କରିଥାଏ। କିନ୍ତୁ ଚଳିତ ବର୍ଷ କରୋନା ପ୍ରଭାବରେ ସବୁଠାରେ ଜନଶୂନ୍ୟ ଏବଂ ଖାଁ ଖାଁ ଲାଗୁଛି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଆମୋଦ ପ୍ରଦାନ କରି ଆସୁଥିବା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ କୌଣସି ଗହଳି ଚହଳି ନାହିଁ। ବୋଟିଂ, ଟ୍ରେନ୍, ପିଲାଙ୍କ ଦୋଳି ସବୁ ଫାଙ୍କା ପଡ଼ିଛି, ସତେ ଯେପରି ଚାହିଁ ରହିଛି ଲୋକଙ୍କ ଆସିବା ବାଟକୁ। ଏହି ପର୍ଯ୍ୟଟକଙ୍କୁ ନେଇ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ନିଜର ଜୀବିକା ନିର୍ବାହ କରୁଥିଲେ, ସେମାନେ ଜୀବିକା ହରାଇ ବସିଛନ୍ତି। କିନ୍ତୁ ମନରେ ଦୃଢ଼ ଆଶାବାଦୀ, କରୋନା ଦୂର ହେବ, ଭଞ୍ଜନଗର ପର୍ଯ୍ୟଟନ କ୍ଷେତ୍ର ପୁଣି ହସି ଉଠିବ ଆଉ ସେମାନଙ୍କ ବ୍ୟବସାୟ ମଧ୍ୟ ଚାଲିବ। ଏହି ପର୍ଯ୍ୟଟନ କ୍ଷେତ୍ର ବନ୍ଦ ଥିଲେ ମଧ୍ୟ ଭଞ୍ଜନଗର ଜଳସେଚନ ବିଭାଗ ପକ୍ଷରୁ ନିଷ୍ଠାର ସହ ଏହି ଅମୂଲ୍ୟ ପର୍ଯ୍ୟଟନ କ୍ଷେତ୍ରର ରକ୍ଷଣାବେକ୍ଷଣ କରାଯାଉଛି।
ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଓଡ଼ିଶା ଜଳସମ୍ପଦ ବିଭାଗର ଅଟେ। ବର୍ତ୍ତମାନ ଭଞ୍ଜନଗର ବିଭାଜନ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ତାଙ୍କର ନିଜସ୍ୱ ଇଚ୍ଛାରେ ଯୋଗଦାନ ଦ୍ୱାରା ବର୍ତ୍ତମାନ ଏହି ପାର୍କଟି, ଯାହାକି ଓଡ଼ିଶା ତଥା ଭାରତର ଗୋଟେ ଅନ୍ୟତମ ପାର୍କ। କର୍ଫ୍ୟୁ ମାର୍ଚ୍ଚ 22ରେ ହେଲା, 22ରୁ ତାପରେ ଲକଡାଉନ, ତା ପରଠାରୁ ଆମର ବନ୍ଦ ଅଛି। ଜିଲ୍ଲା ବା ଜିଲ୍ଲା ବାହାରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ବା ପାଖାପାଖି ପଡ଼ୋଶୀ ରାଜ୍ୟ ଆମର ଛତିଶଗଡ଼, ଆନ୍ଧ୍ର, ଏପଟୁ ଆମ ଦିନକୁ ପ୍ରତିଦିନ 5-6 ହଜାର ଆସୁଥିଲେ। ସ୍ପେଶାଲି ପର୍ବପର୍ବାଣୀରେ ଏହା 18,000ରୁ 25,000 ଭିତରେ ହେଉଥିଲେ। ଆଉ ନୂଆ ବର୍ଷରେ 25,000 ପ୍ରାୟ ପାଖାପାଖି ହେଉଥିଲେ। ଏଠାକାର ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ, ଯାହାକି ମିନିମମ୍ 50-60 ଦୋକାନୀ, ଏହି ପାର୍କ ଯୋଗୁଁ ତାଙ୍କର ପରିବାରର ଜୀବିକା ନିର୍ବାହ କରୁଥିଲେ। ଏହି ଅସୁବିଧା ଭାବିବା ନାହିଁ, ଯାହାକି ସରକାର ଅହରହ ଆମ ପାଇଁ ବା ଲୋକଙ୍କ ପାଇଁ କାର୍ଯ୍ୟରତ ଅଛନ୍ତି। ଏଇ ଯେଉଁ କରୋନା ଭାଇରସ, ଗଭର୍ଣ୍ଣମେଣ୍ଟର SOP ବା ଗାଇଡଲାଇନକୁ ଆମେ ମାନି ଚଳିବା। କେବେ ବି ଆମେ କରୋନା ଭାଇରସକୁ ଡରିବା ନାହିଁ କି ଆମେ ଏହା ସାଙ୍ଗରେ ଲଢ଼ିକି ପରାସ୍ତ କରି ଆମେ ଆଉ ଥରେ ସ୍ୱାଭାବିକ ଯେମିତି ଆଗରୁ ଆମର ଜୀବନଯାପନ ଚାଲୁଥିଲା, ସେହିପରି ଭାବେ ଆମେ ଚଳପ୍ରଚଳ ହେବା।